କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଦେଖନ୍ତୁ, କାଳିଆ ଯୋଜନା ହେଉଛି ଆମ ରାଜ୍ୟର ଚାଷୀମାନଙ୍କର ଯୋଜନା, ଯାହାକି ଦୁଇଟି ଫସଲରେ 5 5 ହଜାର, 10,000 ଦେଉଥିବା ବେଳେ ବର୍ତ୍ତମାନ 2 2 ହଜାର, 4,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ରାଶି ପଠାଉଛି। କିନ୍ତୁ ଯେଉଁ ଭୂମିହୀନ ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ ସରକାରଙ୍କର କହିବା ଅନୁଯାୟୀ ସେମାନଙ୍କୁ 12,500 ଟଙ୍କା ଅଲରେଡ଼ି ଦିଆସରିଛି। ସେମାନଙ୍କୁ ଆଉ କିସ୍ତି ଟଙ୍କା ମିଳିବ ନାହିଁ। କିନ୍ତୁ 2024 ପାଇଁ ବହୁତ ବଡ଼ ଖୁସି ଖବର ଆସୁଛି, ଯାହାକି ଭୂମିହୀନ ଚାଷୀ ସମସ୍ତେ ଏହି କାଳିଆ ସହାୟତା ରାଶି ପାଇବେ। ଆପଣ ଜଣେ ଯଦି ଚାଷୀ ତ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କରିଥିଲେ ଗୋଟିଏ ଦୁଇଟି କିସ୍ତି ଆସି ବନ୍ଦ ହୋଇଛି, ତାହେଲେ ସରକାରଙ୍କ ତରଫରୁ ଯାହାକି 31 ଡିସେମ୍ବର 2023 ପର୍ଯ୍ୟନ୍ତ ଯେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ fill up ପାଇଁ ଦିଆଯାଇଛି। ତ ଆପଣମାନେ ନିଜେ ମୋବାଇଲରେ କରିପାରିବେ କିମ୍ବା ଆପଣଙ୍କ ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଏହା ଶୀଘ୍ର କରାଇ ଦିଅନ୍ତୁ। ଆପଣ ଯଦି ଅନଲାଇନ୍ ଗ୍ରିଭେନ୍ସ ଫିଲ୍ଅପ୍ କରିଥିଲେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ଆପଣଙ୍କର କ'ଣ ହୋଇଛି ଆପଣ ଦେଖିବା ପାଇଁ ଯେଉଁ ଟ୍ରାକ୍ your application ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ନାଉ your application status. ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର କିମ୍ବା ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ, ସେଇ ଟୋକନ୍ ନମ୍ବର ଦେଇ ଯେଉଁ ଶୋ ରହିଛି, ଶୋ ଉପରେ କ୍ଲିକ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଟେଲ୍ସ ହିଁ ଦେଖିପାରିବେ। ଆପଣଙ୍କର ନାମ, ବାପାଙ୍କ ନାମ ଏବଂ ପଞ୍ଚାୟତ, ଏସବୁ ଡିଟେଲ୍ସ ଦେଖିପାରିବେ। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଦେଖିପାରିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ର କ'ଣ ଆପଣଙ୍କର ରହିଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଏକ୍ନୋଲେଜମେଣ୍ଟ ଯେ ଟୋକନ୍ ନମ୍ବର ଆପଣଙ୍କର ଦେଇଥିବ। ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ ଡେଟ୍ ଅଫ୍ ଫିଲିଂ, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଥିଲେ। ତା ତଳକୁ ଦେଖନ୍ତୁ ଟିକେ ଯେ ଟେକ୍ ଆକ୍ସନ୍ ବାଇ VAW, ତାପରେ NA ଲେଖା ହେଇଛି। ଆପଣଙ୍କ ଯେତେବେଳେ VAW ଆକୁ ପାସ୍ କରିବେ, ସେଇ ଡେଟ୍ ପଡ଼ିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଯେ ଟେକ୍ ଆକ୍ସନ୍ ବାଇ BAW ମଧ୍ୟ ରହିଛି। ତାପରେ CDAO, ତାପରେ ଆପଣଙ୍କର କଲେକ୍ଟର। ଏହି ଚାରିଜଣ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ଟାକୁ ଯାଞ୍ଚ କରିବେ, ତାପରେ ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣ ଦେଖିପାରିବେ ଆପଣଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହେଲା କି ନାହିଁ। ଦେଖନ୍ତୁ, ଇଲିଜିବୁଲ୍ ରାଇଟ୍ ସାଇଡ଼୍ରେ ଲେଖା ହେଇଛି NA। ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ଟି ଆପଣଙ୍କର ଏପ୍ରୁଭ୍ ହେଇଯିବ, ସେଇଠି ଇଲିଜିବୁଲ୍ ରାଇଟ୍ ସାଇଡ଼୍ରେ NA ଜାଗାରେ ଆପଣଙ୍କର ଇଲିଜିବୁଲ୍ ଲେଖାଯିବ। ଆଉ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଥିବ, ତାର ଉପରେ ଇନିଲିଜିବୁଲ୍ ଲେଖାଯିବ। ଆପଣଙ୍କର ଆପ୍ଲିକେସନ୍ଟି ଯଦି ଇଲିଜିବୁଲ୍ ରହିଛି, ତାହେଲେ ପରିଷ୍କାର ଆପଣଙ୍କର ମେନସନ୍ ହୋଇଛି କାଳିଆ ଯୋଜନା ପୋର୍ଟାଲରେ ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଯେ DBT ମାଧ୍ୟମରେ ଦିଆଯିବ, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଦରକାର। ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆଧାର ଲିଙ୍କ କରାଇ ଦିଅନ୍ତୁ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.